ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ଗତ କାଳାଂଶରେ ଆମେ ଆମ ରାଜ୍ୟର କେତେକ ପ୍ରାକୃତିକ ସମ୍ପଦ ମଧ୍ୟରୁ ମୃତ୍ତିକା ସମ୍ପଦ ଓ ଜଳ ସମ୍ପଦ ବିଷୟରେ ପଢ଼ିଥିଲେ। ତେବେ ଆଜି ଆଉ କେତୋଟି ପ୍ରାକୃତିକ ସମ୍ପଦ ବିଷୟରେ ପଢ଼ିବା। ବଣରୁ ହିଁ ଆରମ୍ଭ ହୋଇଥିଲା ମାନବର ଜୀବନଯାତ୍ରା। ପ୍ରକୃତିର ମୁକ୍ତ ଅଗଣା, ବଣର ଫଳ ଫୁଲ, ଗଛର ବକଳ ଏସବୁ ତା ଜୀବନକୁ ପରିପୁଷ୍ଟ କରୁଥିଲା। ବୃକ୍ଷମାନେ ଥିଲେ ତା'ର ପ୍ରକୃତ ବନ୍ଧୁ। ବିଭିନ୍ନ ଗଛକୁ ମାନବ ସମାଜ ପୂଜା କରୁଥିଲା। ଧୀରେ ଧୀରେ ସଭ୍ୟତାର ଉନ୍ନତି ସହିତ ମାନବ ବିଜ୍ଞାନ ବଳରେ ବଳୀୟାନ ହେଲା। ବୃକ୍ଷ ସମ୍ପଦକୁ ଶିଳ୍ପାୟନ ଓ ଗୃହ ନିର୍ମାଣ ଇତ୍ୟାଦିରେ ଲଗାଇଲା। ମାତ୍ର ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତେଣୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ଏଥିପାଇଁ ପ୍ରତ୍ୟେକ ନାଗରିକ ସଚେତନ ହେବା ଆବଶ୍ୟକ। ତେବେ ଆମେ ଆଜି ଜଙ୍ଗଲ ସମ୍ପଦ ବିଷୟରେ କିଛି ଜାଣିବା। ଜଙ୍ଗଲ ଏକ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲରେ ଶାଳ, ପିଆଶାଳ, ଶିଶୁ, କୁରୁମ, ଅସନ, ଗମ୍ଭାରୀ, ମହୁଲ, ଶାଗୁଆନ, ବାଉଁଶ, ବେତ ଆଦି ଗଛ ଦେଖାଯାଏ। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଝାଉଁବଣ ଓ ହେନ୍ତାଳ ବଣ ଦେଖାଯାଏ। ଆମେ ଜଙ୍ଗଲରୁ ନିତିଦିନିଆ ବ୍ୟବହାର ପାଇଁ ଅନେକ ଜିନିଷ ପାଇଥାଉ, ଯେପରି କାଠ, ବାଉଁଶ, ସବାଇ ଘାସ, ଲାଖ, ଝୁଣା, ମହୁ, କେନ୍ଦୁପତ୍ର ଓ ଫୁଲଫଳ ଇତ୍ୟାଦି। ଜଙ୍ଗଲଜାତ ଦ୍ରବ୍ୟରୁ ଅତ୍ୟାବଶ୍ୟକ ପଦାର୍ଥମାନ ତିଆରି କରି ବିକ୍ରି କରାଯାଇଥାଏ। ଫଳରେ ଆମର ତଥା ରାଜ୍ୟର ଉନ୍ନତି ହୋଇଥାଏ। ଆମେ ଜଙ୍ଗଲରୁ ଘର ତିଆରି ପାଇଁ ବାଉଁଶ ଓ କାଠ, ଗୃହ ଉପକରଣ ପାଇଁ କାଠ, କେନ୍ଦୁପତ୍ରରୁ ବିଡ଼ି, ସବାଇ ଘାସରୁ ଦଉଡ଼ି ଓ କାଗଜ, ଟୋଲ, ପୋଲାଙ୍ଗ ଓ ଶାଳମଞ୍ଜିରୁ ତେଲ ବାହାର କରି ବିକ୍ରି କରିଥାଉ। ଜଙ୍ଗଲରୁ ବିଭିନ୍ନ ପ୍ରକାରର ଖାଦ୍ୟ, ଫଳମୂଳ ମଧ୍ୟ ସଂଗ୍ରହ କରାଯାଇଥାଏ। ଏତଦ୍ ବ୍ୟତୀତ ବାୟୁରେ ଅମ୍ଳଜାନର ପରିମାଣ ବୃଦ୍ଧି କରିବାରେ ଜଙ୍ଗଲ ସାହାଯ୍ୟ କରିଥାଏ। ଜଙ୍ଗଲ ଯୋଗୁଁ ବର୍ଷା ହୋଇଥାଏ। ପରିବେଶ ପ୍ରଦୂଷଣ ଓ ମୃତ୍ତିକା କ୍ଷୟକୁ ଜଙ୍ଗଲ ନିୟନ୍ତ୍ରଣ କରେ। ଏଥିପାଇଁ ଜଙ୍ଗଲ ସୃଷ୍ଟି ଓ ସୁରକ୍ଷା ହେଉଛି ଆମର କର୍ତ୍ତବ୍ୟ। ତେବେ ଆମେ ଜଙ୍ଗଲ କିପରି ସୁରକ୍ଷା କରିବା? ଗଛ କଟା ବନ୍ଦ କରିବା, ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଟାଙ୍ଗରା ଭୂଇଁରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା, ଜଙ୍ଗଲର ପଶୁପକ୍ଷୀଙ୍କୁ ସୁରକ୍ଷିତ ରଖିବା ଓ କାଠର ବ୍ୟବହାର କମାଇବା। ଏତଦ୍ ବ୍ୟତୀତ ସାମାଜିକ ବନୀକରଣ ଯୋଜନା, ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷ ସମ୍ପଦର ବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି। ଏବେ ଆମେ ପଶୁ ସମ୍ପଦ ବିଷୟରେ ପଢ଼ିବା। ବଣରେ ରହୁଥିବା ସମୟରେ ନିଜର ସହାୟତା ପାଇଁ ମଣିଷ ଅନେକ ପଶୁପକ୍ଷୀଙ୍କୁ ନିଜ ପାଖରେ ରଖିଥିଲା। କାରଣ ବିନା ସହାୟତାରେ ମନୁଷ୍ୟ ଏ ପୃଥିବୀରେ ତିଷ୍ଠିବା ସମ୍ଭବପର ନୁହେଁ। ପଶୁ ସମ୍ପଦ ଦୁଇ ପ୍ରକାରର। ପ୍ରଥମ ଗୃହପାଳିତ, ଦ୍ୱିତୀୟ ବନ୍ୟ ପ୍ରାଣୀ। ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳିଥାଉ, ସେମାନଙ୍କୁ ଗୃହପାଳିତ ପଶୁ ସମ୍ପଦ କୁହାଯାଏ। ଗାଈ ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ, ମଇଁଷି ଆଦି ଗୃହପାଳିତ ପଶୁ। ଗାଈ, ଛେଳି, ମଇଁଷି ଆଦିଙ୍କ ଠାରୁ ଆମେ କ୍ଷୀର ପାଉ। ସେମାନଙ୍କ କ୍ଷୀରରୁ ବିଭିନ୍ନ ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତ କରି ବିକ୍ରି କରି ଅର୍ଥ ଉପାର୍ଜନ କରୁ। ବଳଦ, ପଣ୍ଡା ଆଦିଙ୍କୁ ଚାଷ କାର୍ଯ୍ୟରେ ବ୍ୟବହାର କରୁ। ଛେଳି, ଘୁଷୁରୀ ଆଦିଙ୍କୁ ମାଂସ ପାଇଁ ପାଳନ କରିଥାଉ। ଏମାନଙ୍କ ଗୋବରକୁ ବିଲ ବା କ୍ଷେତରେ ସାର ପାଇଁ ବ୍ୟବହାର କରାଯାଇଥାଏ। କେତେକ ଲୋକ ଗୋବରରୁ ଘଷି ପ୍ରସ୍ତୁତ କରି ଜାଳେଣୀ ପ୍ରସ୍ତୁତ କରୁଥିବା ବେଳେ ଅନ୍ୟ କେତେକ ଗୋବର ଗ୍ୟାସ୍ ପ୍ଲାଣ୍ଟ ପ୍ରସ୍ତୁତ କରି ଘରେ ଆଲୋକ ଓ ଜାଳେଣୀର ବ୍ୟବସ୍ଥା ମଧ୍ୟ କରିଥାନ୍ତି।
ସେହିପରି କେତେକ ପକ୍ଷୀ ଯେପରି ଶୁଆ, ଶାରୀ ଓ କୁକୁଡ଼ା ଆଦିଙ୍କୁ ମଧ୍ୟ ଘରେ ପାଳନ କରାଯାଏ। କୁକୁଡ଼ାର ମାଂସ ଓ ଅଣ୍ଡା ଆମେ ଖାଇଥାଉ, ବିକ୍ରି କରି ଅର୍ଥ ଉପାର୍ଜନ କରିଥାଉ। କାଉ, ବାଜପକ୍ଷୀ, କୋଚିଲା ଖାଇ, ମୟୂର, ପାରା ଆଦି କେତେକ ପକ୍ଷୀମାନେ ମଧ୍ୟ ଆମର ପ୍ରାକୃତିକ ସମ୍ପଦ। ଏମାନେ ମଧ୍ୟ ଆମର ଅନେକ ଉପକାର କରିଥାନ୍ତି, ଆମ ପରିବେଶ ସୁରକ୍ଷାରେ ସାହାଯ୍ୟ କରନ୍ତି। ସେହିପରି ବାଘ, ଭାଲୁ, ହାତୀ, ହରିଣ, ସମ୍ବର, ଠେକୁଆ ଆଦି ଆମର ପ୍ରାକୃତିକ ବନ୍ୟ ପଶୁ ସମ୍ପଦ ଅଟନ୍ତି। ଏମାନେ ମଧ୍ୟ ଆମର ଅନେକ ଉପକାର କରନ୍ତି। ପରିବେଶକୁ ପରିଷ୍କାର ରଖିବା ସହିତ ପରିବେଶ ସନ୍ତୁଳନରେ ସାହାଯ୍ୟ କରନ୍ତି। କେତେକ ବନ୍ୟ ପଶୁଙ୍କ ମାଂସକୁ ମଧ୍ୟ ମଣିଷ ଖାଦ୍ୟ ରୂପେ ଗ୍ରହଣ କରେ। ଆଉ କେତେକଙ୍କ ଚମଡ଼ା ଓ ଶିଙ୍ଗରୁ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି କରି ଅର୍ଥ ଉପାର୍ଜନ କରାଯାଇଥାଏ। ମାତ୍ର ପ୍ରାଚୀନ କାଳରେ ଯେପରି ପଶୁ ଓ ମଣିଷଙ୍କ ମଧ୍ୟରେ ସମ୍ପର୍କ ଥିଲା, ଆଜି ଆଉ ତାହା ଦେଖାଯାଉ ନାହିଁ। ସ୍ୱାର୍ଥପର ମଣିଷ ନିରୀହ ପଶୁମାନଙ୍କ ଉପରେ ଅତ୍ୟାଚାର କରୁଛି। ନିଜର କ୍ଷୁଧା ମେଣ୍ଟାଇବା ପାଇଁ ନିର୍ବିଚାରରେ ପଶୁପକ୍ଷୀମାନଙ୍କୁ ହତ୍ୟା କରୁଛି। ଲୋକମାନେ ଶିକାର କରିବା ଦ୍ୱାରା ଜଙ୍ଗଲର ପଶୁପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। ଫଳରେ ପରିବେଶ ନଷ୍ଟ ହୋଇଯାଉଛି। ତେଣୁ 1931 ମସିହା ଅକ୍ଟୋବର ମାସ 4 ତାରିଖ ଠାରୁ ଏହାର ସୁରକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। ପଶୁପକ୍ଷୀଙ୍କ ଶିକାର ସରକାରଙ୍କ ଦ୍ୱାରା ନିଷେଧ କରାଯାଇଛି। ବଣର ପଶୁପକ୍ଷୀଙ୍କୁ ଶିକାର କରିବା ବା ସେମାନଙ୍କୁ ଆଣି ନିଜ ଘରେ ରଖିବା ଏକ ଦଣ୍ଡନୀୟ ଅପରାଧ। ତେଣୁ ଏମାନଙ୍କର ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଅନେକ ସଂରକ୍ଷଣ କେନ୍ଦ୍ରମାନ ବିଭିନ୍ନ ସ୍ଥାନରେ ଖୋଲାଯାଇଛି। ମୟୂରଭଞ୍ଜର ଶିମିଳିପାଳ ଜୈବମଣ୍ଡଳରେ ବାଘ, ଖୋର୍ଦ୍ଧାର ଚନ୍ଦକା ଅଭୟାରଣ୍ୟରେ ହାତୀ, ଅନୁଗୁଳର ଟିକରପଟା ସଂରକ୍ଷଣ କେନ୍ଦ୍ରରେ ଘଡ଼ିଆଳ କୁମ୍ଭୀର, କେନ୍ଦ୍ରାପଡ଼ାର ଭିତରକନିକା ଗବେଷଣା ଓ ସଂରକ୍ଷଣ କେନ୍ଦ୍ରରେ ବଉଳା କୁମ୍ଭୀର, କେନ୍ଦ୍ରାପଡ଼ାର ଗହୀରମଥାଠାରେ ଅଲିଭ୍ ରିଡଲେ କଇଁଛ, ପୁରୀର ସାତପଡ଼ା ସଂରକ୍ଷଣ କେନ୍ଦ୍ରରେ ଡଲଫିନ୍ ଓ ସମ୍ବଲପୁରର ଉଷାକୋଟିଠାରେ ହରିଣ ଅଭୟାରଣ୍ୟ କେନ୍ଦ୍ର ରହିଛି। ଠିକ୍ ସେହିପରି ଆମ ଓଡ଼ିଶାର ଅନ୍ୟ କେତେକ ସ୍ଥାନରେ ମଧ୍ୟ ଅନେକ ଗୁଡ଼ିଏ ଅଭୟାରଣ୍ୟ ରହିଛି। ତେବେ ସେଗୁଡ଼ିକୁ ଆମେ ନିଜେ ଖୋଜି ଲେଖିବା। ଆଜି ତେବେ ଆମେ ଜଙ୍ଗଲ ସମ୍ପଦ ଓ ପଶୁ ସମ୍ପଦ ବିଷୟରେ ଜାଣିଲେ। ଆସନ୍ତା କାଳାଂଶରେ ଆଉ ଦୁଇଟି ସମ୍ପଦ ବିଷୟରେ ଜାଣିବା। ରଖୁଛି, ଧନ୍ୟବାଦ।